କେବେ ବଦଳୁନଥିବା ସମ୍ପର୍କ। ହୃଦୟସ୍ପର୍ଶୀ କାହାଣୀଟିଏ, ଥରେ ନିଶ୍ଚୟ ଶୁଣନ୍ତୁ। ଆଜି ସକାଳୁ ସକାଳୁ ମନଟା ପୁରା ଖରାପ ହେଇଯାଇଛି। ସବୁଦିନ ପରି ଆଜି ବି ଗୋଟେ ସୁନ୍ଦର ସ୍ୱପ୍ନରେ ଆଖି ଦୁଇଟି ମଜି ଯାଇଥିବା ବେଳେ ବୋଉ ତାର ଅଭିଯୋଗର ତାଲିକା ପ୍ରସ୍ତୁତ କରି ସାରିଥିଲା। ପ୍ରତିଥର ପରି ଆଜି ମଧ୍ୟ ରାଗ ତମତମ ହୋଇ ମୋତେ ଶୁଣେଇକି କାନ୍ଥବାଡ଼କୁ ଦେଖେଇ ଗାଳି ବର୍ଷଣ କରୁଥିଲା। ତା କଥା ଶୁଣିବାକୁ ଆମ ଘରେ କିଏ ଥିଲେ କି ନାହିଁ ହୁଏତ ମୁଁ ଜାଣିନି, ହେଲେ ତାର ସେ କଥା ଶୁଣି ନିହାତି ଭାବେ ମୋ ସ୍ୱପ୍ନ ସବୁ ଭୟରେ ପଳାୟନ କରୁଥିଲେ। ବୋଉ ଏପଟେ କହି ଚାଲିଥିଲା, ଦେଖୁନୁ କେତେ ବଡ଼ ଝିଅଟେ ହେଲାଣି, ଦିନ 9ଟା ଯାଏଁ ଶୋଉଛି, ରାତି 12ଟା ଯାଏଁ ସେଇ ଫୋନ୍ଟାକୁ ଟିପୁଥିବ। କେଜାଣି ସେଇ ଫୋନ୍କୁ ଦେଖିଲା ବେଳକୁ ପେଟ ପୁରି ଯାଉଛି ବୋଧେ। ପାଠଶାଠ ତ କିଛି ନାହିଁ, ଖାଲି ସବୁବେଳେ ସେ ଫୋନ୍ରେ ମନ। ସେ ଫୋନ୍ରୁ କ'ଣ ମିଳୁଛି କେଜାଣି? ସେ ଆଖି ଦୁଇଟା ଅଳ୍ପ ଦିନରେ ନଷ୍ଟ ହେଇଯିବ। ଘରେ ତ ଆମ ପାଖରେ ଥିଲାବେଳେ ଏତେ ସମୟ ଶୋଉଛୁ, ଫୋନ୍ଟି ଟିପୁଛୁ, ଆଉ ହଷ୍ଟେଲରେ ଥିଲାବେଳେ କ'ଣ କରୁନଥିବୁ? ତା ବାପାଙ୍କୁ ମନା କରୁଥିଲି ତାକୁ ପଢ଼େଇବେନି ବୋଲି, ହେଲେ ମା କଥା ଶୁଣୁଛି ଯେ କିଏ? ସେ ହଷ୍ଟେଲରେ ତ କିଏ କାହା କହିବାକୁ ନାହାନ୍ତି। ସେଠି ରହିକି ପାଠ ପଢ଼ୁଛି ନା ଚୋପା କରୁଛି? ସେଠି ରହିକି ଏତେ ଅଳସୁଆ ହେଇଗଲା। ତାର ଆଉ ପଢ଼ିବାକୁ ଇଚ୍ଛା ନାହିଁ। ମୁଁ ଭାବୁଛି ଏଥର ଗୋଟେ ପ୍ରସ୍ତାବ ଦେଖି ତା ବାହାଘର କରେଇଦେଲେ ଗୋଟେ ଚିନ୍ତା ଯିବ। ମୁଁ ଆଉ ସହିପାରିଲିନି। ହଠାତ୍ ରାଗିଯାଇ ଖଟରୁ ଉଠିପଡ଼ି ବାପାଙ୍କ ପାଖକୁ ଦୌଡ଼ି ଯାଇ ମା ନାଁରେ ଅଭିଯୋଗ ଦେବାକୁ ଲାଗିଲି। ଦେଖିଲ ବାପା, ମୁଁ ଏତେ ବଡ଼ ଝିଅଟେ ହେଲିଣି, ହେଲେ ମା ସବୁବେଳେ ମୋ ଉପରେ ରାଗୁଛି ଆଉ ଗାଳି ଦେଉଛି। ଏମିତି ଯଦି ସବୁବେଳେ ମୋ କଥାରେ ରାଗିକି ମୋତେ ଗାଳି କରିବ, ମୁଁ ଆଉ ଘରକୁ ଆସିବିନି। ସେଇ ହଷ୍ଟେଲରେ ଡାଲି ପାଣି ଖାଇ ରହିବି। ମୁଁ ସିନା ଘରେ କିଛି କାମ କରୁନି, ହେଲେ ହଷ୍ଟେଲରେ ଥିଲାବେଳେ ତ ସବୁ କାମ କରେ। ନିଜେ ରୋଷେଇ କରି ଖାଇକି 9ଟା ଭିତରେ ପୁଣି କଲେଜ ଯାଏ। କାଇଁ ସେତେବେଳେ ତ ମା ମୋର ପ୍ରଶଂସା କରେନି। ଏତିକି କହି ମୁଁ କାନ୍ଦି ପକେଇଲି। ପିଲାଟି ଦିନରୁ ଟିକିଏ ଟିକିଏ କଥାରେ ମୋର କାନ୍ଦିବାର ଅଭ୍ୟାସ। ଏ କାନ୍ଦିବା ଗୁଣ ପାଇଁ ମୁଁ ସବୁବେଳେ ଘରେ ଜିତିଯାଏ। ଆଜି ବି ଠିକ୍ ସେମିତି ହେଲା, ମୋର ଜିଦ୍ ହେଲା। ବାପା ମୋ ଲୁହ ଦେଖି ବ୍ୟସ୍ତ ହୋଇ ଉଠିଲେ ଆଉ ମୋ ତରଫରୁ ମାଆକୁ କହି ଉଠିଲେ, ତୁମେ ଏମିତି ସବୁ କଥାରେ ମୋ ଝିଅକୁ ଦୋଷ ଦେବା ବନ୍ଦ କର। ମୋ ଝିଅର କେତେ ବୁଦ୍ଧି ହେଇଗଲାଣି। ଆଉ ଏମିତିରେ ବି ସେ ଗୋଟେ ସପ୍ତାହ ପାଇଁ ଘରକୁ ଆସୁଛି, ତାକୁ ଟିକେ ଖୁସିରେ ରହିବାକୁ ଦିଅ। ବାପାଙ୍କ କଥା ଶୁଣି ମୋ ଛାତି କୁଣ୍ଢେମୋଟ ହେଇଗଲା। ଶେଷରେ ଏଇ ମା ଝିଅର ଶୀତଳ ଯୁଦ୍ଧରେ ବିଜୟ ମୋର ହେଲା। ମୁଁ ଟିକେ ମାଆକୁ ଅନେଇ ହସିଦେଲି। ମା ମୋ ଉପରେ ଟିକେ ଅଭିମାନ କରି ରାଗରେ ରୋଷେଇ ଘରକୁ ଚାଲିଗଲା। ସେଦିନର ଝଗଡ଼ା ଆମର ସେଇଠି ସମାପ୍ତି ହେଇନଥିଲା। ମୁଁ ସେଇଠୁ ସିଧା ଗାଧେଇବାକୁ ପଳେଇଥିଲି ଆଉ ବାପା ତାଙ୍କ କାମକୁ। ଗାଧେଇ ସାରି ଆସିଲା ବେଳକୁ 11:30। ସେତେବେଳକୁ ମୋ ପେଟରେ ମୂଷା ଦୌଡ଼ିଲାଣି। ସକାଳର ଘଟଣା ପାଇଁ ରାଗ ଲାଗୁଥିଲେ ମଧ୍ୟ ରାଗଠାରୁ ଅଧିକ ଭୋକ ଲାଗୁଥିବା କାରଣରୁ ରାଗକୁ ନିଜ ଭିତରେ ରଖି ମୁଁ କହିବାକୁ ଲାଗିଲି, ମୋତେ ଭୋକ ଲାଗିଲାଣି, ମୋ ପାଇଁ ଖାଇବାକୁ ଆଣ। ମୋ ଦୋଷର ତାଲିକା ପ୍ରସ୍ତୁତ କରିବା ପରିବର୍ତ୍ତେ ମୋ ଖାଇବା କଥା ମଧ୍ୟ ଟିକେ ବୁଝିବା ଉଚିତ। ମୋ କଥା ନ ସରୁଣୁ ରୋଷେଇ ଘରୁ ରାଗ ତମତମ କଥା ଆରମ୍ଭ ହେଇଗଲା। କାହିଁ ମହାରାଣୀଙ୍କ ଫୋନ୍ ଦେଖା କାର୍ଯ୍ୟକ୍ରମ ସରିଗଲା ବୋଧେ? ଏବେ ଜମାରୁ 11:30 ହେଇଛି। ଆଉ କିଛି ସମୟ ଫୋନ୍ ଦେଖିଥିଲେ କ'ଣ ହେଇଥାନ୍ତା? ତାପରେ ରୋଷେଇ ଘରୁ ଖାଇବା ଆଣି ମୋ ଆଗରେ ରଖିଦେଇ ପୁଣି ପୂର୍ବ ପାଠର ଆଲୋଚନା କରିବାକୁ ଲାଗିଲା। ତୋ ବୟସର ଝିଅ ବାହାସାହା ହେଇ ଶାଶୁଘର ସମ୍ଭାଳୁଛନ୍ତି, ଆଉ ତୁ? ଏମିତିରେ ବି ସକାଳର କଥା ପାଇଁ ମୋ ମୁଡ୍ ପୁରା ଅଫ୍ ଥିଲା। ପୁଣି ଥରେ ସେଇ କଥା କହିବାରୁ ମୁଁ ଆଉ ସହିପାରିଲି ନାହିଁ। ଖାଇବା ଥାଳିକୁ ଟିକିଏ ଦୂରକୁ ଠେଲିଦେଇ ସିଧା କାହାକୁ କିଛି ନ କହି ବ୍ୟାଗ୍ ଧରି ଷ୍ଟେସନ ପଳେଇ ଆସିଲି। କିଛି ସମୟ ପରେ ଟ୍ରେନ୍ ଆସିଲା। ଆଉ କିଛି ନ ଭାବି ସିଧା ଟ୍ରେନ୍ରେ ବସି ଭୁବନେଶ୍ୱର ହଷ୍ଟେଲକୁ ପଳେଇ ଆସିଲି। ସକାଳୁ କିଛି ନ ଖାଇଥିବାରୁ ଭୋକ ଜୋରରେ ଲାଗୁଥିଲା। ତା ସହ ସକାଳର ଘଟଣା ପାଇଁ ରାଗ ବି ଲାଗୁଥିଲା। ରାଗ ଭୋକ ଦୁଇଟା ଯାକ ମିଶିଗଲା ପରେ ମୋତେ କାନ୍ଦ ଲାଗିଲା। ଏତେ ଲୋକଙ୍କ ଆଗରେ କାନ୍ଦିବି ନା? ଲୁହ, ଭୋକ, ରାଗ ସବୁକୁ ସମ୍ଭାଳି ଟ୍ରେନ୍ରେ ବସିଲି। ଆସିକି ମାଷ୍ଟର କ୍ୟାଣ୍ଟିନରେ ଓହ୍ଲେଇ ଖାଇବା ପାଇଁ ପଇସା ଦେଖିଲାକୁ ମାତ୍ର 50 ଟଙ୍କା ପଡ଼ିଛି। ସେଥିରେ ପୁଣି ହଷ୍ଟେଲ ପାଖକୁ ଯିବାକୁ 40 ଟଙ୍କା ଦରକାର। ଏପଟେ ରାଗରେ ATM ଘରେ ଛାଡ଼ି ଦେଇ ଆସିଛି। ରାଗ ଆଉ ଭୋକ ଭିତରେ ଫୋନ୍କୁ ସାଇଲେଣ୍ଟ କରିଦେଇଥିଲି ବୋଲି ଭୁଲି ଯାଇଛି। ଯେତେବେଳେ ତରତର ହେଇ ଫୋନ୍ କାଢ଼ି ଦେଖିଲି, ଘରୁ ଗୋଟେ ହେଲେ ବି ଫୋନ୍ ଆସିନଥିଲା। ମୋ ରାଗ ଆହୁରି ଚାରିଗୁଣ ବଢ଼ିଗଲା। ଘରେ କିଛି କାହାକୁ ନ କହି ଆସିଥିବାରୁ ଯେଉଁ ଟିକେ ଦୋଷୀ ଦୋଷୀ ଲାଗୁଥିଲା, ତାହା ରାଗରେ ମିଳେଇଗଲା। ଆଉ ମନେ ମନେ ଭାବିଲି, ମୁଁ ଯାହା କରିଛି ଠିକ୍ କରିଛି। ଯେଉଁ ଘରେ ମୋର କିଛି ଅସ୍ତିତ୍ୱ ନାହିଁ, ସେ ଘରେ କ'ଣ ପାଇଁ ରହିଥାନ୍ତି? ଏମିତି ଭାବି ଭାବି କେତେବେଳେ ହଷ୍ଟେଲ ପାଖରେ ପହଞ୍ଚିଗଲି। ଓହ୍ଲେଇ ଯାଇ ଫୋନ୍ ଦେଖେ ତ ଘରୁ ଫୋନ୍ ଆସିନି। ଏଥର ଭାବିଲି ମୋ ଆଡ଼ୁ ଫୋନ୍ କରିବି। ହେଲେ ପୁଣି ଭାବିଲି, ମୁଁ କ'ଣ ପାଇଁ କରିବି? ସେମାନଙ୍କର ଯଦି ମୋ ପାଇଁ ଚିନ୍ତା ଥିବ, ତେବେ ସେମାନେ ତାଙ୍କ ଆଡ଼ୁ ମୋତେ ଫୋନ୍ କରିବେ। ତାପରେ ରୁମ୍କୁ ନ ଯାଇ ସିଧା କଲେଜ ଯିବାକୁ ବାଧ୍ୟ ହେଲି, କାରଣ ଆଜି ମୁଁ ଆସିବି ବୋଲି ମନା କରିଦେଇଥିଲି। ମୋ ରୁମମେଟ୍ ମାନେ ଚାବି ପକେଇ କଲେଜ ପଳେଇ ଆସିଥିଲେ। ସେତେବେଳେ ଦିନ 2:30 ହେଲାଣି। ଭୋକରେ ମୋ ମୁଣ୍ଡ ଖରାପ ହେଇଗଲାଣି। ଏପଟେ ପାଖରେ ପଇସା ନାହିଁ, କ'ଣ କରିବି? ସିଧା କ୍ଲାସ୍ ରୁମ୍ ଭିତରକୁ ପଶୁଥିଲି, ପଛରୁ ମୋତେ କିଏ ଜଣେ ଡାକିଲା। ଆଉ ମୁଁ ବୁଲିକି ଦେଖେ ତ ମୋ ସାଙ୍ଗ ଟିନା। ମୋତେ ସେ କିଛି ନ ପଚାରି ସିଧା କହିଲା, ଚାଲ ଖାଇବାକୁ ଯିବା। ଆଜି 5ଟା ଯାଏ କ୍ଲାସ୍ ହେବ, ଖାଇକି ଆସିକି କ୍ଲାସ୍ କରିବା। ମୁଁ ଯିବାକୁ ଚାହୁଁନଥିଲେ ବି ସେ ମୋତେ ଟାଣି ଟାଣି ନେଇଗଲା। ହୋଟେଲରେ ଯାଇ ଖାଇଲୁ। ମୋ ମନପସନ୍ଦର ସବୁ ଖାଇବା ଟିନା ଅର୍ଡ଼ର ଦେଉଥାଏ। ମୋତେ ଯେମିତି ଭୋକ ଲାଗୁଥିଲା, ମୋ ପାଖରେ ପଇସା ଅଛି କି ନାହିଁ ମୁଁ ନ ଭାବି ଏକ ନିଶ୍ୱାସରେ ଖାଇଦେଲି। ବିଲ୍ ଦେଲା ବେଳକୁ ଭାବିଲି, ଏବେ କ'ଣ କରିବି, ପଇସା ନାହିଁ। ଟିନା ମୋତେ କିଛି ପ୍ରଶ୍ନ ନ କରି ସବୁ ବିଲ୍ ପେ କରି ଆମେ ଦୁଇ ଜଣ ଆସି କ୍ଲାସ୍ କଲୁ। କ୍ଲାସ୍ ସରିଲା ପରେ ପାଖରେ ଥିବା ପାର୍କକୁ ଯାଇ ବହୁତ ଖଟି କଲୁ। ପାର୍କରୁ ଖଟି କରି ରୁମ୍କୁ ଆସିଲା ବେଳକୁ ରାତି 8ଟା। ରୁମ୍କୁ ଆସି ଯିଏ ଯାହାର ଫୋନ୍ କରି ଘର ଲୋକଙ୍କ ସହ କଥା ହେବାକୁ ଲାଗିଲେ। ହେଲେ ମୁଁ ଫୋନ୍ ଦେଖେ ତ ଘରୁ ଗୋଟେ ହେଲେ ବି ଫୋନ୍ ଆସିନି। ମୋତେ ଜୋରରେ କାନ୍ଦ ଲାଗିଲା, ଆଉ ସମ୍ଭାଳି ପାରିଲିନି, ଜୋରରେ କାନ୍ଦିବାକୁ ଲାଗିଲି। ମୋ କାନ୍ଦ ଦେଖି ମୋ ସାଙ୍ଗମାନେ ପଚାରିଲେ, କ'ଣ ହେଇଛି, କାହିଁକି କାନ୍ଦୁଛୁ? ଦେଖ, ଆମ ଘର ଲୋକ ମୋତେ କେହି ଭଲ ପାଉନାହାନ୍ତି। ମୁଁ ଆଉ ସେ ଘରକୁ ଯିବିନି। ମୁଁ ଯଦି ଟିକେ ରାଗି ଯାଉଛି, ମୋତେ ବୁଝେଇବା କଥା ନା ନାହିଁ? ହେଲେ ସେମାନେ ବୁଝେଇବେ କ'ଣ? ମୁଁ କୁଆଡ଼େ ଗଲି କି ମଲି ଟିକେ କଲ୍ କରି ପଚାରୁନାହାନ୍ତି। ମୋତେ ତ ଲାଗୁଛି ମୁଁ ଅନାଥ। ମୋତେ କେଉଁଠୁ ପାଇକି ଆଣିକି ରଖିଥିଲେ ବୋଧେ। ଏତିକି କହି ସାରିଲା ବେଳକୁ ଟିନା ମୋ ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ପକେଇଲା। ମୁଁ କିଛି ପଚାରିଲା ଆଗରୁ ସେ କହିଲା, ତୁ କ'ଣ ଭାବୁଛୁ, ଘରେ ତୋ କଥା ଚିନ୍ତା କରୁନାହାନ୍ତି? ଘରେ କିଛି ନ କହି ଆସିଲା ପରେ ତୋ ମାଆଙ୍କ ମନ କ'ଣ ହେଉଥିବ ଥରେ ଚିନ୍ତା କରିଛୁ? ତୁ ଘରୁ କିଛି ନ ଖାଇ ରାଗିକି ପଳେଇ ଆସିଛୁ ବୋଲି ତୋ ମା ମୋତେ ଫୋନ୍ କରି କହିଥିଲେ। ତା ସହ ପଇସା ବି ପଠେଇଥିଲେ। ତତେ ନେଇ ତୋ ପସନ୍ଦର ଖାଇବା ଖୁଆଇବା ପାଇଁ ବି କହିଥିଲେ। ତୋ ମନ ଦୁଃଖ ବୋଲି ତତେ କ୍ଲାସ୍ ସରିଲା ପରେ ପାର୍କ ନେଇ ବୁଲେଇ ଆଣିବା ପାଇଁ ବି କହିଥିଲେ। ଏସବୁ ଶୁଣିଲା ପରେ ମୁଁ ମୋ ନିଜକୁ ଆଉ ସମ୍ଭାଳି ପାରିଲି ନାହିଁ। ସମୟ ସେତେବେଳକୁ 11:30। ଘରେ ସମସ୍ତେ 10:30 ବେଳୁ ଖାଇକି ଶୋଇପଡ଼ନ୍ତି। ଏତେ ରାତିରେ ଆଉ ଫୋନ୍ ନ କରି ମାଆକୁ ଗୋଟେ SMS କରିଦେଲି, ସରି ମା। ସେପଟୁ ସାଙ୍ଗେ ରିପ୍ଲାଏ ଆସିଲା, ରାତି ବହୁତ ହେଲାଣି, ଯା ଶୋଇପଡ଼, ଫୋନ୍ ଟିକେ ଦୂରରେ ରଖିକି ଶୋଇବୁ। ମୁଁ ଭାବୁଥିଲି ମା ଶୋଇପଡ଼ିଥିବ, ହେଲେ ଏଯାଏଁ ମା ଶୋଇନଥିଲା। ଏମିତି ଭାବୁ ଭାବୁ କେତେବେଳେ ମୁଁ ଶୋଇପଡ଼ିଛି। ସକାଳୁ ଫୋନ୍ ବାଜିବାରୁ ଉଠି ଦେଖିଲା ବେଳକୁ ମାଆର 10ଟା ମିସ୍ଡ କଲ୍। କ'ଣ କହିବି, କେମିତି ସରି କହିବି ଭାବିକି ଫୋନ୍ ଉଠେଇଲା ବେଳକୁ ସେପଟୁ ପୁଣି ସେମିତି ରାଗ ତମତମ ଗାଳି ଶୁଣାଯାଉଥିଲା। ଦେଖୁନୁ, ମୋ କଥା ଖରାପ ଲାଗିଲା ବୋଲି ରାଗିକି ଘରୁ ପଳେଇଲା। ଆଜି ପୁଣି କେମିତି ଦିନ 10ଟା ଯାଏଁ ଶୋଇଛୁ? ମୁଁ କ'ଣ ମିଛ କଥା କହୁଥିଲି କି? ଏମିତି କେତେ କ'ଣ କହି ଚାଲିଥାଏ। ଆଉ ତା କଥା ଶୁଣିକି ମୁଁ ସରି କହିବି କ'ଣ, ପୁଣି ରାଗିକି ଫୋନ୍ କାଟିଦେଇ କହିଲି, ଆଉ ଘରକୁ ଯିବିନି। ମୋ କଥା ଶୁଣି ମୋ ସାଙ୍ଗମାନେ ହସିବାକୁ ଲାଗିଲେ। କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।